ରାଜନ, ତମେ ଜାଣିନ, ଏ ଝିଅର ନା କୋଉ ଗୋଟେ ପୁଅ ସାଙ୍ଗରେ ସମ୍ପର୍କ ଅଛି, ଆଉ ଏବେ ସେ ରେଗୁଲାର ତା ବୟଫ୍ରେଣ୍ଡ ସାଙ୍ଗରେ ମିଶିବାକୁ ଯାଉଛି।
ନାଇଁ ଦିଦି, ସେ କୋଉ ବୟଫ୍ରେଣ୍ଡ ସାଙ୍ଗରେ ମିଶିବା ପାଇଁ ଯିବ ଏ କଥାକୁ ମୁଁ ବିଶ୍ୱାସ କରୁନାହିଁ। ହଁ, ଏ କଥାକୁ ବିଶ୍ୱାସ କରୁଛି କି ଘରେ ଯାହା ବି ଅଶାନ୍ତି ହେଉଛି ସେ ସବୁର କାରଣ ହେଉଛି ସେ ଝିଅ। କିଛି ଥାଉ କି ନଥାଉ, ପ୍ରତ୍ୟେକ ଦିନ କିଛି ନା କିଛି ତା ପାଇଁ ମୋତେ ଶୁଣିବା ପାଇଁ ମିଳୁଛି। ଇଚ୍ଛା ନଥିଲେ ବି ତା ପାଇଁ ବହୁତ କଥା କହିବା ପାଇଁ ପଡ଼ୁଛି, ଶୁଣିବା ପାଇଁ ବି ପଡ଼ୁଛି। ଆଉ ଏଇଟା ଏ ଘରେ ଆଦୌ ଚଳିବନି, କାହିଁକିନା ୟାର ପ୍ରଭାବ ରିୟା ଉପରେ ପଡ଼ିବ, ତାର ଭବିଷ୍ୟତ ନଷ୍ଟ ହେଇଯିବ। ଆଉ ସେଇଟା ମୁଁ କେବେ ବି କରିବା ପାଇଁ ଦେବିନି।
ରାଜନ,
ପ୍ରଥମେ ମୁଁ ୟାର ସମାଧାନ ତମମାନଙ୍କ ଉପରେ ଛାଡ଼ୁଛି। ଯଦି ୟାର ସମାଧାନ କରିପାରିଲ ବହୁତ ଭଲ, କିନ୍ତୁ ଯଦି ନ କରିପାରିଲ ତାହେଲେ ୟାର ସମାଧାନ ମୁଁ ମୋ ଅନୁସାରେ କରିବି। ଆଉ ପ୍ରଥମରୁ କହିଦେଉଛି, ସେତେବେଳେ ମୋ ସାମ୍ନାରେ କେହି ବି ମୁହଁ ଫିଟେଇ କିଛି ବି କହିପାରିବନି। କେହି ବି ମାନେ କେହି ବି।
ତମ ବାପା ତମକୁ ଯେତେ ଘୃଣା କଲେ ବି ତାକୁ ନେଇକି ତମେ ଥମି ଯାଇନ। ଏଇଟା ତମକୁ ତମ ବାପାଙ୍କୁ ଦେଖେଇବାକୁ ପଡ଼ିବ। ତାଙ୍କ ଘୃଣା, ତାଙ୍କ ତାତ୍ସଲ୍ୟ ତମର ଉପକାର କରିଛି, ତମକୁ ତମ ନିଜ ଗୋଡ଼ରେ ଠିଆ ହେବାର ସାହସ ଦେଇଛି।
ମୋର ପକ୍କା ବିଶ୍ୱାସ ଥିଲା ଯେ ସେ ସୁଯୋଗ ପାଇବ ମାନେ ତା ବୟଫ୍ରେଣ୍ଡ ପାଖକୁ ଯିବ।
ମୁଁ ଏବେ କ'ଣ କରିବି ମା? ବାବାଙ୍କ ମନରେ ମୁଁ କଷ୍ଟ ଦେବାକୁ ଚାହୁଁନି, ଆଉ ଶ୍ଲୋକ ବି ମୁଁ ଦୂରେଇ ଦେଇପାରୁନି। ମୁଁ କ'ଣ କରିବି ମା? ମୁଁ କ'ଣ କରିବି?
ଦିଦି, ତୁ ଆଜି କାହା ସହ ଦେଖା କରିବାକୁ ଯାଇଥିଲୁ?
ଆଜି ଅଫିସରେ ତମେ ମୋଠୁ ପରମିଶନ ନେଇକି କୁଆଡ଼େ ଯାଇଥିଲ?
କ'ଣ ଭାବୁଛୁ ବାବା?
କିଛି ବି ନାହିଁ।
ତୁ ଯାହା ଭାବୁଛୁ ମୁଁ ଜାଣିପାରୁଛି, ହେଲେ ମୁଁ ସେ ବିଷୟରେ କିଛି ବି ପଚାରିବାକୁ ଆସିନି, କାରଣ ମୁଁ ଜାଣିଛି ମୋ ପୁଅ ଏମିତି କିଛି ବି କରିବନି ଯେଉଁଥିରେ କାହାର କିଛି ବି କ୍ଷତି ହେବ। କିନ୍ତୁ ମୋର ଅସୁବିଧାଟା ଆଉ ଜଣକୁ ନେଇ।
ତମେ କାହା କଥା କହୁଛ?
ତୋ କମ୍ପାନୀର ମାଲିକାଣୀ ମୋନିକା। କ'ଣ ଚାହୁଁଛନ୍ତି ସେ?
ରିୟା, ପ୍ଲିଜ, ଏ ପ୍ରଶ୍ନଟା ତୁ ମତେ ଆଉ ପଚାରନି।
କାହିଁକି? ତୁ କ'ଣ କାହାକୁ ଭଲ ପାଉଛୁ? ଭଲ ତ ପାଉଛୁ, ଏଥିରେ ତ ଭୟ କରିବାର କ'ଣ ଅଛି? ଦିଦି, ସେଠି ସିନା ତୁ ସମସ୍ତଙ୍କ ଆଗରେ କହିପାରିଲୁନୁ, ଏବେ କ'ଣ ମତେ ବି କହିବୁନି? ମୋ ଆଖିରେ ଆଖି ମିଶେଇକି କହିଲୁ ଦିଦି, ତୁ କ'ଣ ତାକୁ ଭଲ ପାଉଛୁ? ମିଛ କଥା କହିବୁନି ଦେଖ। ତାହେଲେ ମୋ ଦିଦି କାହାକୁ ଭଲ ପାଉଛି।
ମନିକା ମ୍ୟାଡ଼ାମ୍ କ'ଣ ଚାହୁଁଛନ୍ତି ସେ କଥା ମୁଁ ଜାଣିନି ମା। ମୋତେ ଲାଗୁଛି ସେ ଇନସିକ୍ୟୁର ଫିଲ୍ କରୁଛନ୍ତି, କାଳେ ମୁଁ ବେଶୀ ଟଙ୍କା ପାଇଲେ ରାଜନ ମହାପାତ୍ର କମ୍ପାନୀରେ ଜଏନ୍ କରିଯିବି, ଆଉ ତାପରେ ରିୟାଙ୍କ ସହିତ କଥା ହେବାରେ ମୋତେ ଦେଖିଦେଲେ ତ ଇନସିକ୍ୟୁର ଫିଲ୍ କରିକି ଘରକୁ ପଳେଇ ଆସିଛନ୍ତି।
ନା, ମୋ ମନ କିନ୍ତୁ ସେଇଟା ମାନୁନି। ମୋତେ ଲାଗୁଛି ସେ ଭଦ୍ର ମହିଳାଙ୍କର ଅଲଗା କିଛି ଉଦ୍ଦେଶ୍ୟ ଅଛି।
ଅଲଗା କିଛି ଉଦ୍ଦେଶ୍ୟ? କି ଉଦ୍ଦେଶ୍ୟ?
ସେଇଟା ତ ମୁଁ ଜାଣିନି। ହେଲେ ବାବା, ତତେ ଗୋଟେ କଥା କହୁଛି ଶୁଣ। ଅଫିସ କାମ ଛଡ଼ା ତୁ ଅଲଗା କୌଣସି କାମରେ ଇନଭଲ୍ଭ ହେବୁନି। ଚାକିରି ଦେଇଛନ୍ତି ବୋଲି କ'ଣ ମୁଣ୍ଡ କିଣି ନେଇଛନ୍ତି ନା କ'ଣ? ଦରକାର ପଡ଼ିଲେ ତୁ ସେ ଚାକିରି ଛାଡ଼ିଦେବୁ। ତୋ ଭଳିଆ ପିଲାକୁ କ'ଣ ଚାକିରିର ଅଭାବ ଅଛି?
ଇଏ କ'ଣ କହୁଛ ଦିଦି? ଇଏ ତ ପୁରା ସିନେମା। ସେ ସୁପର ହିରୋ କିଏ ଦିଦି? ପ୍ଲିଜ୍ ପ୍ଲିଜ୍ ତାକୁ ଟିକେ ମୋ ସହ ଇଣ୍ଟ୍ରୋଡ୍ୟୁସ୍ କରିଦେ ନା ପ୍ଲିଜ୍ ଦିଦି।
ସେ ସତରେ ମୋର ବହୁତ ଉପକାର କରିଛନ୍ତି। ସେ ବହୁତ ଭଲ ମଣିଷ। ତୁ ବିଶ୍ୱାସ କର, ମୋର ତାଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ।
ନାହିଁ ତ ହେଇଯିବ। ଆରେ ଦିଦି କାହାର ଦେଖିବାକୁ ପଡ଼ିବ ନା। ମୋ ଦିଦି ସାଙ୍ଗରେ ଯିଏ ଥରେ କଥା ହବ ସେ ତା ପ୍ରେମରେ ପଡ଼ିବନି, ଏଇଟା କେବେ ହେଇପାରିବ? ଆଚ୍ଛା କହିଲୁ, ସିଏ ତୋତେ ପ୍ରପୋଜ କରିଛି?
ଧେତ୍, କ'ଣ ସବୁ ଅଜବ କଥା ଗୁଡ଼ା କହିଯାଉଛୁ କହିଲୁ?
ଅଜବ କଥା କ'ଣ ଯେ, ପ୍ରେମରେ ପଡ଼ିଲେ ତ ପ୍ରପୋଜ କରିବାକୁ ହୁଏ ନା।
ମତେ ଲାଗୁଛି ତୋ ହିରୋ ବୋଧେ ତୋତେ ପ୍ରପୋଜ କରିସାରିଛି।
ଏଯାଏଁ ତ କହିନି, ହେଲେ କହିବ କହିବ ହଉଛି।
କ'ଣ ଦରକାର, ତୁ ନିଜେ ତୋ ଆଡ଼ୁ ପ୍ରପୋଜ କରିଦଉନୁ।
ଧେତ୍ ଦିଦି, ତୁ ଗୋଟେ କିଛି ଜାଣିନୁ। ଝିଅମାନେ କ'ଣ ଆଗ ପ୍ରପୋଜ କରନ୍ତି? ପ୍ରପୋଜ ତ ଆଗ ପୁଅମାନେ କରନ୍ତି। ଝିଅମାନେ ଖାଲି ପ୍ରପୋଜ କରିବାର ବାଟ ଦେଖାନ୍ତି। ଆଉ ସେ ବାଟଟା କେମିତି କରିବାକୁ ହବ ସେଇଟା ମୁଁ ତୋତେ ଶିଖେଇବି।
ମତେ ଶିଖେଇଲେ କ'ଣ ହବ, ବରଂ ତୁ ନିଜେ ତୋ ହିରୋ ପାଇଁ ବାଟ ତିଆରି କର।
କରିବାକୁ ତ ପଡ଼ିବ, ହେଲେ ମୋ ପାଇଁ ନୁହଁ, ତୋ ପାଇଁ। ଆଇଡ଼ିଆ।
କ'ଣ ଆଇଡ଼ିଆ?
ଜଷ୍ଟ ଏ ମିନିଟ୍, ମୁଁ ଏବେ ଆସୁଛି, ଥା ଏଠି।
ରିୟା, ରିୟା ଶୁଣ। ଆରେ ଏ ରିୟା ପୁଣି କ'ଣ ନୂଆ ଝାମେଲା କରିବ କେଜାଣି, ପାଗେଳିଟେ।
ତୁ କହୁଛୁ ମାନେ ତ କିଛି ଗୋଟେ କରିବା ପାଇଁ ପଡ଼ିବ। ଆଇଡ଼ିଆ, ଆମେ ଗୋଟେ ରିସର୍ଟକୁ ଯିବା, ଭଲ ଲାଗିବ ନା? ହଁ, ମୋର ଗୋଟେ ରିସର୍ଟ ବାଲା ସହିତ ଚିହ୍ନା ପରିଚୟ ଅଛି। ଆମେ ଗୋଟେ କାମ କରିବା, ସେ ରିସର୍ଟକୁ 7 ଦିନ ପାଇଁ ବୁକ୍ କରିଦେବା। 7 ଦିନ ଆମେ ପୁରା ଏନ୍ଜୟ କରିବା। 7 ଦିନ ଯାକ ଆମେ ପୁରା ମସ୍ତି କରିବା। ତମେ ତମ ପାଠ ଭୁଲିଯିବ, ମୁଁ ମୋ ଅଫିସ୍ ଭୁଲିଯିବି। ବଢ଼ିଆ ହେବ ନାଇଁ? ପୁରା ଫୁଲ୍ ମସ୍ତି।
ଏସବୁ ଏବେ କ'ଣ ଦରକାର?
କ'ଣ ଦରକାର ମାନେ? ଆରେ ଝିଅଟା ଏତେ ଦିନ ପରେ ଗୋଟେ ଇଚ୍ଛା କରିଛି ବାହାରକୁ ବୁଲି ଯିବା ପାଇଁ, ତ ତା ଇଚ୍ଛା ଟିକେ ପୂରଣ କରିଦେଲେ ଅସୁବିଧା କ'ଣ? ତା ଛଡ଼ା ତମେ ଦେଖ, ବହୁତ ଦିନ ହେଲାଣି ଆମେ ଏକାଠି କୁଆଡ଼େ ବାହାରକୁ ବୁଲି ଯାଇନେ। ଆଉ ଏମିତିରେ ବି ମୁଁ ଅଫିସ୍ ଟେନସନ୍ରେ ବହୁତ ବ୍ୟସ୍ତ ହେଇଗଲିଣି, ମୋତେ ବି ଟିକେ ରିଲାକ୍ସ ହେବା ଦରକାର। ତେଣୁ 7 ଦିନ ପାଇଁ ଗୋଟେ ରିସର୍ଟରେ ଯାଇକି ରହିଲେ ମନଟା ହାଲକା ଲାଗିବ, ସମସ୍ତେ ଫ୍ରେଶ୍ ହେବେ।
7 ଦିନ ପାଇଁ? ରାଜନ, ତମେ ଯଦି 7 ଦିନ ପାଇଁ ବାହାରକୁ ବୁଲିବାକୁ ଯିବ ତାହେଲେ ବିଜନେସରେ କିଛି ପ୍ରୋବ୍ଲେମ୍ ହେବନି?
ଆରେ ବିଜନେସ୍ ପାଇଁ ତମେ ଜମା ବ୍ୟସ୍ତ ହେବନି, ସଞ୍ଜୟ ବି ଅଛନ୍ତି ନା, ସମ୍ଭାଳି ଦେବେ। ତାଙ୍କ ସହିତ ମୁଁ କଥା ହେଇଛି। କାହିଁ ମୁହଁଟାକୁ ଏମିତି କରୁଛ କହିଲ? ସବୁ କଥାରେ ତମେ ମନା କରୁଛ, କାହିଁ କରୁଛ?
ଠିକ୍ ଅଛି, ତମେ ଯଦି ଇଚ୍ଛା କରିଛ ତାହେଲେ ଆମେ ସମସ୍ତେ ଯିବା।
Yes, yes.
ଠିକ୍ ଅଛି, ତମେ ସମସ୍ତେ ବାହାର, ଆଉ ମୁଁ ଯାଉଛି ପୂର୍ଣ୍ଣିମାକୁ କହିବି, ସେ ବି ବାହାରି ପଡ଼ିବ। କ'ଣ ହେଲା, ପୂର୍ଣ୍ଣିମା ନାଁ ଶୁଣି ଚୁପ୍ ହେଇଗଲେ କ'ଣ ପାଇଁ? ରାଜନ, ତୁ କ'ଣ ଚାହୁଁନୁ ପୂର୍ଣ୍ଣିମା ଆମ ସାଙ୍ଗରେ ଯାଉ ବୋଲି?
ମା, ପ୍ଲିଜ୍ ପ୍ଲିଜ୍ ମା, ତମେ ସେ କଥା ପୁଣି ଉଠାଅନି। ବାରମ୍ବାର କହିଛି ନା ତା ନାଁ ଧରିବନି ବୋଲି। ଆମ ପରିବାର କହିଲେ ମୁଁ କେବଳ ଚାରିଜଣଙ୍କୁ ବୁଝେ, ତାର ଆମ ପରିବାର ସହିତ କୌଣସି ସମ୍ପର୍କ ନାହିଁ। ପ୍ଲିଜ୍ ମା, ଆଉ ଥରେ କହିଦେଉଛି, ତା କଥା ମୋ ଆଗରେ କହିବନି।
ରାଜନ, ତମେ ଇଏ କ'ଣ କହୁଛ? ଆମେ ସମସ୍ତେ ମିଶିକି ବାହାରକୁ ଯିବା, ମଜା କରିବା, ଏନ୍ଜୟ କରିବା, ହେଲେ ପୂର୍ଣ୍ଣିମା ଘରେ ରହିବ? ନାଇଁ ରାଜନ, ସେମିତି ହେଇପାରିବନି। ପୂର୍ଣ୍ଣିମା ଆମ ସାଙ୍ଗରେ ଯିବ।
ସେ ଝିଅ ଆମ ସହିତ ଯିବନି। ସେ ଗୋଟେ ଅଲକ୍ଷଣୀ ଝିଅ, ତା ଅଶୁଭ ଛାଇ ଆମ ଏ ଘର ଉପରେ ପଡ଼ିଛି। ଆରେ ତା ପାଇଁ ମୋର କେତେ ଯେ କ୍ଷତି ହେଇଛି ତାର ହିସାବ ନାହିଁ। ତା ପାଇଁ ରିୟାର ବି କ୍ଷତି ହେଇଛି, ଆମ ସମସ୍ତଙ୍କର କ୍ଷତି ହେଇଛି। ଆରେ ଏ ପରିବାର, ଏ ଘରର ଏତେ କ୍ଷତି ହେଲା ପରେ ତମେ ତାକୁ ଗୋଟେ ପରିବାର ଅଂଶ ବୋଲି କେମିତି ଭାବିପାରୁଛ? ଏତେ ଦିନ ପରେ ଝିଅଟା ଟିକେ ଇଚ୍ଛା କରିଛି ବାହାରକୁ ବୁଲିଯିବ, ତା କଥା ରଖିବା ପାଇଁ ମୁଁ ଗୋଟେ ପ୍ଲାନ୍ଟେ କରିଛି, ସେଇଟାକୁ ତମେ ବିଗାଡ଼ି ଦେବା ପାଇଁ ଚାହୁଁଛ? ସେ ଝିଅକୁ ନେଇକି ଆମ ପ୍ଲାନ୍ଟାକୁ ବର୍ବାଦ କରିଦେବା ପାଇଁ ଚାହୁଁଛ ତମେ? କାହିଁ କରୁଛ? ଶୁଣ, ମୁଁ ତମମାନଙ୍କଠୁ କୌଣସି କଥା ଶୁଣିବା ପାଇଁ ଚାହେଁନି। ମୁଁ ଯାହା କହିଛି ସେଇଟା ଫାଇନାଲ। ଆମେ ଚାରିଜଣ ହିଁ ଯାଉଛୁ।
ପାପା ପ୍ଲିଜ୍ ଏମିତି କୁହନି, ଦିଦିକୁ ବି ସାଙ୍ଗରେ ନେଇକି ଚାଲ। ଦିଦି ଯଦି ମୋ ସାଙ୍ଗରେ ଯିବନି ତାହେଲେ ମୋତେ ସେଠି ଜମା ଭଲ ଲାଗିବନି, ମୋତେ ଏକା ଏକା ଲାଗିବ।
ତମେମାନେ ସେଇ ଗୋଟେ କଥାକୁ ନେଇକି ଜିଦ୍ ଧରିକି କାହିଁ ବସିଛ ମୁଁ ବୁଝିପାରୁନି। ମୁଁ ଯାହା କହିଲି that's final. କାଲି ଆମେ ଚାରିଜଣ ଯାଉଛେ ମାନେ କେବଳ ଚାରିଜଣ ହିଁ ଯାଉଛେ। ଲଗେଜ ପ୍ୟାକ୍ କର।
ରୁହ ରାଜନ, ଯାହା ପାଇଁ ତମେ ବୁଲିବାକୁ ଯାଉଛ, ଯଦି ସିଏ ପୂର୍ଣ୍ଣିମାକୁ ଛାଡ଼ିକି ନଯାଏ ତାହେଲେ ସେ ବୁଲିବାର ମାନେ କ'ଣ? ଖାଲି ରିୟା କ'ଣ, ପୂର୍ଣ୍ଣିମାକୁ ଛାଡ଼ି 7 ଦିନ ଯାଏଁ ମୁଁ ରହିପାରିବିନି। ଯଦି ତମମାନେ ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ ଯିବିନି।
ରହ ରେଖା, ପୂର୍ଣ୍ଣିମା ଆଉ ରେଖା ଯଦି ନ ଯିବେ ତାହେଲେ ମୁଁ ବି କୁଆଡ଼େ ଯିବିନି।
ରୁହ ଜେଜେମା। ଠିକ୍ ଅଛି, ଯଦି ତମମାନେ କେହି ଯିବନି ତାହେଲେ ମୁଁ ବି କୁଆଡ଼େ ଯିବିନି।
ତମମାନେ ସମସ୍ତେ ମିଶି ମୋତେ ବ୍ଲାକମେଲ୍ କରୁଛ। ଠିକ୍ ଅଛି, ତମମାନଙ୍କର କାହାରି ବି ଯିବା ଦରକାର ନାହିଁ। Tour cancel.
Rajan, Rajan ଶୁଣ, ରାଜନ ମୋ କଥା ଟିକେ ଶୁଣ। ଆରେ
ପ୍ଲିଜ୍ ରେଖା, ପ୍ଲିଜ୍। ତମେମାନେ ଯଦି ତମ ଜିଦ୍ରେ ଅଟଳ ତାହେଲେ ମୋତେ ବି ମୋ ଜିଦ୍ରେ ରହିବା ପାଇଁ ଦିଅ।
ରାଜନ ପ୍ଲିଜ୍ ମୋ କଥା ତ ଟିକେ ଶୁଣ।
କ'ଣ ଶୁଣିବି? ନାଇଁ, କ'ଣ ଶୁଣିବି? କିଛି ନୂଆ କଥା ଅଛି ତମ ପାଖରେ? ସେ ପୁରୁଣା କଥାକୁ ଦୋହରେଇବ ଯୋଉଟା ମୁଁ ଶୁଣିବା ପାଇଁ ଚାହୁଁନି। ରିୟାର କଥା ମାନି ଆମ ପୁରା ପରିବାରକୁ ବାହାରକୁ ବୁଲେଇ ନେବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଥିଲି। ଇଚ୍ଛା ଥିଲା କି ବାହାରକୁ ଗଲେ ସମସ୍ତଙ୍କ ମନ ଟିକେ ହାଲକା ହେବ, ଖୁସି ହେବେ। କିନ୍ତୁ ସେଇ ଛୋଟିଆ ଇଚ୍ଛାଟା ବି ତମମାନେ ପୂରଣ କରିବା ପାଇଁ ଚାହୁଁନ। ଠିକ୍ ଅଛି, ମୋ ଇଚ୍ଛା ପୂରଣ ନହେଲା ନାହିଁ, ହେଲେ ତମେ ସେ ଝିଅ ପାଇଁ ଓକିଲାତି କରୁଛ, ଯେଉଁ ଝିଅକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପରିବାର ଅଂଶ ବୋଲି ଗ୍ରହଣ କରିନି କି ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ତାକୁ ଗ୍ରହଣ କରିପାରିବିନି। ଆରେ ସେ ଝିଅକୁ ନେଇକି ଆମ ଫ୍ୟାମିଲି ଭିତରେ ଏତେ ଡିଷ୍ଟର୍ବାନ୍ସ ହେଉଛି, ଏତେ ଅଶାନ୍ତି ହେଉଛି, ସେଇଥିରୁ ଟିକେ ନିଜକୁ ଦୂରେଇବା ପାଇଁ ମୁଁ ଏ ଟ୍ରିପ୍ର ପ୍ଲାନ୍ କରିଥିଲି। ଟିକେ ବାହାରକୁ ଗଲେ ଶାନ୍ତିରେ ରହିହେବ ଆଟଲିଷ୍ଟ କିଛି ଦିନ। ନାଇଁ, ସେତକ ବି ତମ ପାଇଁ, ସେ ଝିଅ ପାଇଁ ସମ୍ଭବ ହେଇପାରୁନି। ତାକୁ ନେଇକି ଆମମାନଙ୍କ ସହିତ ବୁଲିଯିବା ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ସେଥିପାଇଁ ତାର ମନ ଦୁଃଖ ହୁଏ ତାହେଲେ ମୋତେ କିଛି ବି ଫରକ ପଡ଼ିବନି।
ମୁଁ ଜାଣିଛି ତମକୁ କିଛି ବି ଫରକ ପଡ଼ିବନି, କିନ୍ତୁ ମୋତେ ଫରକ ପଡ଼ିବ। ପୂର୍ଣ୍ଣିମାକୁ ଏ ଘରେ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତମେ ତମ ଜିଦ୍ଦିରେ ଅଟଳ, କିନ୍ତୁ ଝିଅର ମନର କଷ୍ଟକୁ ତମେ କେବେ ବି ବୁଝିପାରିବନି। ମୁଁ ବି ତମକୁ ବହୁତ ଥର ବାହାରକୁ ବୁଲିଯିବା କଥା କହିଛି, କିନ୍ତୁ ତମେ ତମ କାମ ବ୍ୟସ୍ତ ପାଇଁ ଯାଇପାରିନ। ସେତେବେଳେ ମୋର ବି ମନ ଖରାପ ହେଇଛି, ହେଲେ ମୁଁ କ'ଣ ତମକୁ କେବେ ସେ କଥା ଜଣେଇଛି? ଯେତେବେଳେ ଯାହା କହିଛ ମୁଣ୍ଡ ପୋତି ମାନି ନେଇଛି। ଆଉ ଆଜି ଯେତେବେଳେ ତମେ ଆମ ସମସ୍ତଙ୍କୁ ବୁଲେଇ ନେଇଯିବ ବୋଲି କହିଲ, ମୋତେ ବହୁତ ଖୁସି ଲାଗିଲା, ହେଲେ ଦୁଃଖ ଲାଗିଲା ତମ ସର୍ତ୍ତକୁ ନେଇ। ଆମେ ସମସ୍ତେ ସେଠି ଯାଇ ମଜାମସ୍ତି କରିବା, କିନ୍ତୁ ପୂର୍ଣ୍ଣିମା ଯିବନି। ନାଇଁ ରାଜୁ, ମୁଁ ସେମିତି କରିପାରିବିନି। ମୁଁ ସେମିତିକା ମା ନୁହେଁ। ତମେ ସିନା ପୂର୍ଣ୍ଣିମାକୁ ନ ନେଇ ଆମ ସମସ୍ତଙ୍କୁ ଜୋର ଜବରଦସ୍ତି ବୁଲିବାକୁ ନେଇକି ଯିବ? ଥରେ ଭାବିଲ, ତମେ କ'ଣ ଆମ ସମସ୍ତଙ୍କ ମନକୁ ନେଇପାରିବ? ଆମ ସମସ୍ତଙ୍କ ମନ ପୂର୍ଣ୍ଣିମା ପାଖରେ ଅଟକି ଯାଇଛି। ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ଯାହା କହିଛ ମୁଁ ତମ କଥା ରଖିଛି। ଆଜି ମୁଁ ତମକୁ ରିକ୍ୱେଷ୍ଟ କରୁଛି ଆଉ ଆଶା କରୁଛି ତମେ ମୋ ରିକ୍ୱେଷ୍ଟ ରଖିବ।
ରେଖା ପ୍ଲିଜ୍, ତ ମୋ କଥା ଟିକେ ଶୁଣିବ?
ତା ପୂର୍ବରୁ ତମେ ମୋ କଥା ଟିକେ ଶୁଣ। ପୂର୍ଣ୍ଣିମା ଆମ ସାଙ୍ଗରେ ଗଲେ ତମର କି କାହାରି କିଛି କ୍ଷତି ହେବନି। ମୁଁ ତମକୁ କଥା ଦଉଛି ରାଜନ, ପୂର୍ଣ୍ଣିମା ତମ ସାମ୍ନାକୁ ଯିବନି। ସେ ଦାୟିତ୍ୱ ମୋର। ରାଜନ ପ୍ଲିଜ୍, ପୂର୍ଣ୍ଣିମାକୁ ଆମ ସାଙ୍ଗରେ ଯିବାକୁ ଦିଅ।
ତମର କେହି କିଛି ବୁଝୁନ, କେହି କିଛି ବୁଝୁନ, ତାକୁ ମୁଣ୍ଡରେ ମୁଣ୍ଡେଇକି ବସିଛ। ଆରେ ସେଇ ଝିଅ ପାଇଁ ଯେତେବେଳେ ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେବ ନା, ତାପରେ ଯାଇକି ଠିକ୍ ଅଛି ତମର ଯାହା ଇଚ୍ଛା ହେଉଛି ସେୟା କର।
ତମେ ଏମିତି ରାଗୁଛ କାହିଁକି?
ରାଗିବିନି କ'ଣ କରିବି? ହଁ, ଆଉ ମୁଁ ରାଗିଲେ ତମର କିଛି ଫରକ ପଡୁଛି? ପଡୁଛି କିଛି? ଆରେ ତମେ ସେ ଝିଅ ପାଇଁ ଏମିତି ଅନ୍ଧ ହେଇଯାଇଛ କି ମୁଁ ଅଛି ବୋଲି ବି ତମେ ଜାଣିପାରୁନ। ମୋ କଥା ତ ଶୁଣିବା ଦୂରର କଥା। ମୁଁ ଜାଣିସାରିଛି ସେ ଯାହା ବି ହେଇଯାଉ ମୋତେ ହିଁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ମୋତେ ହିଁ। ସେ ଝିଅକୁ ନ ନେଇ ତମେ ତ ଯିବନି, ନାଇଁ ଯିବନି ତମମାନେ। ଆଉ ଏପଟେ ରିୟା କଥା ଯଦି ନ ରଖିବି ତାହେଲେ ରିୟାର ମନ ଦୁଃଖ ହେବ, ଆଉ ସେଇଟା ମୁଁ କେବେ ବି କରିବିନି, ତମେ ବି ଜାଣିଛ। ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ସେୟା କର।
ତମେ ବାବାଙ୍କୁ କାହିଁକି ଏସବୁ କଥା କହିଲ? ବାବା ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି।
କ'ଣ ଠିକ୍ କହୁଛନ୍ତି? ହଁ, କ'ଣ ଠିକ୍ କହୁଛନ୍ତି ତୋ ବାବା? ତୋ ବାବା କହୁଛନ୍ତି ତତେ ଘରେ ଛାଡ଼ିକି ଆମେ ସମସ୍ତେ ବୁଲିବାକୁ ଯିବୁ, ଏଇଟା କ'ଣ ଠିକ୍? ନାଇଁ ପୂର୍ଣ୍ଣିମା, ମୁଁ ତତେ ଏମିତି ଘରେ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ମା, ଏଠି ସବୁ ଯାହା ସମସ୍ୟା ହେଉଛି ତାର କାରଣ ହେଉଛି ମୁଁ। ତାପରେ ବି ତମେ କହୁଛ ମୁଁ ତମ ପାଇଁ ସେଠିକି ଯିବା ଉଚିତ। ରିୟା ମନ କରିଛି ଯେତେବେଳେ ତମେ ତାକୁ ନେଇ ବୁଲି ଆସ। ମୁଁ ଏଇଠି ଠିକ୍ ଅଛି, ମୁଁ ଘରେ ରହିଯିବି।
କ'ଣ କହିଲୁ ତୁ? ତୁ ଘରେ ରହିଯିବୁ? ହଁ, ଠିକ୍ ଅଛି, ତାହେଲେ ମୁଁ ବି ଘରେ ରହିଯିବି। ଆଉ ତୁ ଯଦି ଚାହୁଁଛୁ ତୋ ମା ବାହାରେ ଯାଇ ଟିକେ ବୁଲି ଆସୁ, ତାକୁ ଭଲ ଲାଗିବ, ତାହେଲେ ତୁ ବି ଆମ ସାଙ୍ଗରେ ଚାଲ।
ମା, ମୁଁ ସବୁ ବୁଝିପାରୁଛି, କିନ୍ତୁ
କିନ୍ତୁ ପୁଣି କ'ଣ? ହଁ, କିନ୍ତୁ ପୁଣି କ'ଣ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପୂର୍ଣ୍ଣିମା। ତୋ ବାବାଙ୍କୁ ଛାଡ଼ିକି ରହିପାରିବି, ରିୟାକୁ ଛାଡ଼ିକି ରହିପାରିବି, ହେଲେ ତତେ ଛାଡ଼ି ରହିପାରିବିନି। ଦିନରେ 100 ଥର ତୋ ନାଁ ନ ଧରିଲେ ମୋତେ ଜମା ବି ଭଲ ଲାଗେନି। 10 ମିନିଟ୍କୁ ଥରେ ତତେ ନ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଆଉ ସେଠି ଏତେ ଦିନ ତତେ ଛାଡ଼ିକି ମୁଁ କେମିତି ରହିବି? ଘର ଭିତରେ ସବୁଠୁ ଅଧିକା ସମୟ ମୁଁ ତୋ ସହିତ ବିତାଏ। ଏଇଟା ଖାଲି ମୋର ତୋ ପ୍ରତି ଭଲ ପାଇବା ନୁହେଁ ପୂର୍ଣ୍ଣିମା, ମୋର ଅଭ୍ୟାସ ହେଇଗଲାଣି। ଯିଏ ଯାହା କହୁଛି କହୁ, ଆମ ମା ଝିଅଙ୍କ ମଝିରେ ଆମେ କାହାକୁ ବି ଆସିବାକୁ ଦବାନି। ତୁ ଆମ ସହିତ ଚାଲ। ମନା କରନି ପୂର୍ଣ୍ଣିମା, ତୁ ମାଆକୁ କଷ୍ଟ ଦେଇନି।
ମୁଁ କ'ଣ ସେମିତି କେବେ କରିପାରିବି ମା? ମୁଁ ତମ ଖୁସି ପାଇଁ କହୁଛି, ବାବାଙ୍କ ଖୁସି ପାଇଁ କହୁଛି। ମୁଁ ଚାହୁଁଛି ମୋ ପାଇଁ ତମର ସେଇ ଖୁସିଟା ନଷ୍ଟ ନ ହେଇଯାଉ। ଜନ୍ମ ପରଠୁ ଆଜି ପର୍ଯ୍ୟନ୍ତ ପୁରା ପରିବାର କୁଆଡ଼େ ବି ଏକା ସାଙ୍ଗରେ ଯାଇନାହାନ୍ତି। ଆଉ ଆଜି ଏତେ ବର୍ଷ ପରେ ଯେତେବେଳେ ସେ ସୁଯୋଗଟା ଆସିଛି, ସେଇଟା ଯଦି ମୋ ପାଇଁ ନଷ୍ଟ ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ମା।
ମା, ମୁଁ ତମକୁ କଷ୍ଟ ଦେବାକୁ ଚାହେଁନି।
କାହାକୁ କିଛି ବି କଷ୍ଟ ହେବନି। ମୁଁ ବହୁତ କଷ୍ଟରେ ତୋ ବାବାଙ୍କୁ ବୁଝେଇଛି। ହଁ, ଏବେ ଯଦି ତୁ ମନା କରିଦେବୁ ତାହେଲେ ବୁଝେଇବାର ମୂଲ୍ୟ କିଛି ରହିବନି। ମୁଁ କହିଲି ନା, କାହାକୁ କିଛି କଷ୍ଟ ହେବନି। ତୁ ଆମ ସହିତ ଚାଲେ।
ନାଇଁ ମା, ନାଇଁ।
ଯଦି ତୁ ତୋ ମାଆକୁ ଭଲ ପାଉଥିବୁ ତାହେଲେ ଆମ ସାଙ୍ଗରେ ଯିବୁ। ମୁଁ ଜାଣିଛି ତୁ ନିଶ୍ଚୟ ଯିବୁ।
ମା, ମା।
ମୁଁ ତମକୁ କେବେ ବି କିଛି ବିପଦରେ ପଡ଼ିବାକୁ ଦେବିନି ପୂର୍ଣ୍ଣିମା। ସାରା ଜୀବନ ମୁଁ ତମ ସହିତ ରହିବାକୁ ଚାହେଁ, ତମ ସହିତ ବଞ୍ଚିବାକୁ ଚାହେଁ। ହେଲେ ଏ କଥା କେବେ ଆଉ କେମିତି ତମକୁ କହିବି ସେଇଟା ମୁଁ ବୁଝିପାରୁନି। କହିବାକୁ ହିଁ ତ ପଡ଼ିବ। ତମ ଦି ହାତକୁ ଧରିକି ମୋତେ କହିବାକୁ ହିଁ ପଡ଼ିବ।